ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ନଭେମ୍ବର ମାସରେ ମାସିକ ରାଶିଫଳ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଶେଷରେ ଲାଇକ୍ ଗୋଟିଏ କରିବାକୁ ଭୁଲିବେ ନାହିଁ।
ଆସନ୍ତୁ ଏବେ ଜାଣିବା 2023 ମସିହା ନଭେମ୍ବର ମାସରେ ତୁଳା ରାଶିର ମାସିକ ରାଶିଫଳ। ତୁଳା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଚିତ୍ରା ତୁଳା, ସ୍ୱାତି ତୁଳା ଓ ବିଶାଖା ତୁଳା। ଚିତ୍ରା ତୁଳା ହେଲା ଦାନବଗଣ, ବ୍ୟାଘ୍ରଯୋନି, ମଙ୍ଗଳ ମହାଦଶାରେ ଜନ୍ମ। ଏମାନଙ୍କର ଲକ୍ଷଣ ଧନବନ୍ତ, ଜୀବନ କାଳ ମଧ୍ୟରେ ସୌଭାଗ୍ୟବାନ। ଯେଉଁ ସ୍ଥାନକୁ ଗଲେ ଲୋକମାନେ ସମ୍ମାନ ଦିଅନ୍ତି। ଏମାନେ ବିଚିତ୍ର କର୍ମା। ଏମାନେ ପ୍ରାୟ ସମସ୍ତ କର୍ମ କରିପାରନ୍ତି। କୀର୍ତ୍ତିମାନ ଓ ଗୋଟିଏ ବଦଗୁଣ ଯେ ଏମାନେ ନିଜ ଇଚ୍ଛାକୁ ଅନ୍ୟ ଉପରେ ଚାପ ପକାଇ ପୂରଣ କରିବାକୁ ଚାହିଁଥାନ୍ତି। ସ୍ୱାତି ତୁଳା ଦେବଗଣ, ମହିଷୀ ବର୍ଗ, ରାହୁ ମହାଦଶାରେ ଜନ୍ମ। ଏମାନଙ୍କର ଲକ୍ଷଣ ବହୁ ଧନରତ୍ନାଦିରେ ଅଧିକାରୀ ହୋଇଥାନ୍ତି। ବିଳାସ ବ୍ୟସନରେ ଚଳିବାକୁ ପସନ୍ଦ। ବହୁ କୁଟୁମ୍ବୀ, ଧାର୍ମିକ ବ୍ୟକ୍ତି, ମିଷ୍ଟଭାଷୀ, ପରମ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଜୀବନରେ ସୁଖ ଭୋଗ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟର ସହ କରିପାରନ୍ତି। ଏମାନେ ବିଦ୍ୟାରେ ପଣ୍ଡିତ ହୋଇଥାନ୍ତି। ଏମାନଙ୍କର ଏକ ଭଲ ଗୁଣ, ଏମାନେ ବହୁ ଲୋକଙ୍କୁ ବିପଦରୁ ଉଦ୍ଧାର କରନ୍ତି ଓ ନିଜେ ବିପଦକୁ ଖାତିରି ନ କରି ବିପଦ ଆଗକୁ ଡେଇଁ ପଡ଼ନ୍ତି। ବିଶାଖା ତୁଳା ଦାନବଗଣ, ବ୍ୟାଘ୍ରଯୋନି, ବୃହସ୍ପତି ମହାଦଶା ଏମାନଙ୍କର ଜନ୍ମ ମହାଦଶା। ବିଶାଖା ନକ୍ଷତ୍ରର ଗୁଣ ଓ ପ୍ରକୃତି, ଏମାନେ ନିଜ ପୈତୃକ ସମ୍ପତ୍ତି ଉପରେ ରହିପାରନ୍ତି ନାହିଁ। ଧନବନ୍ତ ହୋଇଥାନ୍ତି, ପ୍ରବଳ କ୍ରୋଧୀ ମଧ୍ୟ ଥାନ୍ତି। ଏଥି ସକାଶେ ସେମାନେ ଅଳ୍ପ ସୁଖ ଭୋଗ କରନ୍ତି। ଏମାନଙ୍କର ସାଧାରଣତଃ ଚକ୍ଷୁ ରୋଗ ସର୍ବଦା ଦେଖାଦିଏ। ବହୁ ବିଦ୍ୟାରେ ଅଧିକାରୀ, ଲୋକପ୍ରିୟ ଓ ନୀତି ବିଶାରଦ ମଧ୍ୟ ହୋଇଥାନ୍ତି। ତୁଳା ରାଶିର ଶୁଭ ଅଙ୍କ ହେଲା 1, 3, 7 ଓ 9। ଶୁଭ ବର୍ଷ 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଓ 47 ବର୍ଷ। ତୁଳା ରାଶି ସକାଶେ ଶୁଭବାର ଶନିବାର, ବୁଧବାର ଓ ଶୁକ୍ରବାର। ଶୁଭ ଗ୍ରହ ଶନି, ଶନି ଗ୍ରହ, ବୁଧ ଗ୍ରହ ଓ ଶୁକ୍ର ଗ୍ରହ। ତୁଳା ରାଶି ସକାଶେ ଶୁଭ ଲଗ୍ନ ସିଂହ ଲଗ୍ନ, ବୃଷ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଏହି ଲଗ୍ନ ଜାତ ବ୍ୟକ୍ତିଙ୍କ ସହିତ ତୁଳା ରାଶି ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟ କଲେ ଉତ୍ତମ ମଧୁର ସମ୍ପର୍କ ରହେ। ଶୁଭ ରଙ୍ଗ କମଳା ରଙ୍ଗ ଓ ଧଳା ରଙ୍ଗ। ଶୁଭ ଧାତୁ ରୂପା ଓ ଶୁଭ ରତ୍ନ ହେଲା ହୀରା। ତୁଳା ରାଶି ସକାଶେ ଅଶୁଭ ସଂଖ୍ୟା 5 ଓ 8। ଘାତ ବାର ଗୁରୁବାର, ଘାତ ମାସ ମାଘ ମାସ, ଘାତ ଲଗ୍ନ କନ୍ୟା ଲଗ୍ନ, ଘାତ ଚନ୍ଦ୍ର ଧନୁଚନ୍ଦ୍ର, ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଘାତ ତିଥି ଦ୍ୱାଦଶୀ ତିଥି, ଘାତ ଗ୍ରହ ରବି ଗ୍ରହ ଓ ଚନ୍ଦ୍ର ଗ୍ରହ।
ଆସନ୍ତୁ ଏବେ ଜାଣିବା ତୁଳା ରାଶି ସକାଶେ ନଭେମ୍ବର ମାସରେ ମାସିକ ଫଳାଫଳ, କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ମହାଗ୍ରହ ଜନ୍ମରେ ଥିବାରୁ ଆପଣଙ୍କ ମନ ମଧ୍ୟରେ ସର୍ବଦା ଅଶାନ୍ତି ଲାଗି ରହିବ। ଯାହା ଆପଣ ଭାବିଥିଲେ ତାହା କରି ନ ପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଭୟାତୁର ହୋଇ ମାସ ସାରା ଭୋଗିବେ। ଦୁଃଖ କଷ୍ଟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଆପଣଙ୍କର ଅବନତି ହେବ। ଏହି ସମୟରେ ଆପଣଙ୍କର ନଭେମ୍ବର 17 ତାରିଖ ଠାରୁ ଦ୍ୱିତୀୟ ରବି ମହାଗ୍ରହ ଦ୍ୱିତୀୟକୁ ଗୋଚରରେ ଭ୍ରମଣ କରିବେ। ଦ୍ୱିତୀୟ ରବି ଆପଣଙ୍କର ଚକ୍ଷୁ ପୀଡ଼ା ଦେବେ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆୟ ନଥାଇ ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ, ଯାହାଦ୍ୱାରା ଆପଣ ଧାର କରଜରେ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ବୁଝାମଣା ଭୁଲ ହେବ। ଆପଣ ଯାହା କହିବେ ଅନ୍ୟ ଲୋକ ଭୁଲ ବୁଝିବେ, ଅନ୍ୟ ଲୋକ ଯାହା କହିବେ ଆପଣ ବି ଭୁଲ ବୁଝିବେ। ଏହି ସମୟରେ ଆପଣ ଅନ୍ୟ ଲୋକଙ୍କର କୁପରାମର୍ଶକୁ ବୁଝି ନ ପାରି ବହୁ କ୍ଷତିଗ୍ରସ୍ତ ହେବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ରାଶି ତୁଳା ରାଶି ସକାଶେ ଜନ୍ମରେ ଜନ୍ମ ମଙ୍ଗଳ ଅତି ଅଶୁଭ ଫଳ ଦିଅନ୍ତି। ଏହି ସମୟରେ ଶତ୍ରୁମାନେ ଆପଣଙ୍କୁ ଅକ୍ଟୋପାସ ପରି ଭିଡ଼ି ଧରିବେ। ମନରେ ଭୟଜାତ ହେବ। ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ। ଶରୀରରେ ଜ୍ୱର ଆଦି ଗରମ ଜନିତ ବ୍ୟାଧି ପ୍ରବେଶ କରିବ। ମାନସିକ ସ୍ଥିତି ଏପରି ହେବ ଯେ ଆପଣ ଅସ୍ଥିର ହୋଇ କିଛି ନା କିଛି କରି ବସିବେ। ନିଜ ଶରୀର ପ୍ରତି ବିପଦ ଅଛି। ରକ୍ତପାତ ଯୋଗ ମଧ୍ୟ ରହୁଛି। ଦୁର୍ଘଟଣା ଘଟିପାରେ। ଏଥିସକାଶେ ଆପଣ କୌଣସି ସେବା ଅନୁଷ୍ଠାନ ମାଧ୍ୟମରେ ଆପଣ ନିଜର ରକ୍ତଦାନ କରନ୍ତୁ। ରକ୍ତଦାନ ଏକ ମହତ୍ଵ ଦାନ। ରକ୍ତଦାନ ରକ୍ତପାତ ଯୋଗରୁ ମୁକ୍ତି ମିଳିବ। ମାସର 17 ତାରିଖ ଠାରୁ ମଙ୍ଗଳ ଦ୍ୱିତୀୟକୁ ଗମନ କରୁଅଛନ୍ତି। ଦ୍ୱିତୀୟ ମଙ୍ଗଳ ଆପଣ ଯେଉଁ କର୍ମ କରିବେ ତହିଁରେ ବାଧା ସୃଷ୍ଟି ଦେବ। ଅତିରିକ୍ତ ବ୍ୟୟ ଭାର ବଢ଼ିଯିବ। ପ୍ରତ୍ୟେକ ସ୍ଥାନରେ ସମାଲୋଚନାର ଶିକାର ହେବେ। ଆପଣଙ୍କର କଥା ଗୁଡ଼ିକ ଗୁଳି ପରି ହେବ, ଯାହାଦ୍ୱାରା କି ନିଜ ଲୋକମାନେ ଆପଣଙ୍କ ଠାରୁ ବହୁ ଦୂରକୁ ଚାଲିଯିବେ। ଆପଣ ଶତ୍ରୁଙ୍କ ମେଳରେ ରହି ବହୁ କଷଣ ଭୋଗିବେ। ବୁଧ ମହାଗ୍ରହ ଜନ୍ମରେ 7 ତାରିଖ ପର୍ଯ୍ୟନ୍ତ ରହି 7 ତାରିଖ ଠାରୁ ଦ୍ୱିତୀୟକୁ ଭ୍ରମଣ କରିବେ। ଦ୍ୱିତୀୟ ବୁଧ ଆପଣଙ୍କୁ ଅଚାନକ ଅର୍ଥ ପ୍ରାପ୍ତି କରାଇବ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଏହି ସମୟରେ ଆପଣ କିଛି ଧନ ସଞ୍ଚୟ କରି ଆନନ୍ଦ ଉପଭୋଗ କରିବେ। ନିଜ ପ୍ରତିଭାର ବିକାଶ ବିଭିନ୍ନ ଦିଗରେ ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତହିଁରେ ଆପଣଙ୍କୁ ସ୍ୱୀକୃତି ମିଳିବ। ଆପଣ ସୁଖରେ ରହିବେ। ବୃହସ୍ପତି ମହାଗ୍ରହ କନ୍ୟା ରାଶି ତୁଳା ରାଶି ସକାଶେ ସପ୍ତମରେ, ସପ୍ତମ ବୃହସ୍ପତି ସମୟରେ ଆପଣଙ୍କର ବିଭିନ୍ନ ପରିକଳ୍ପନା ସଫଳତା ହେବ। ଆପଣ ଯାହା କରିବାକୁ ଚେଷ୍ଟା କରିବେ ତାହା ହିଁ ପୂରଣ କରିପାରିବେ। ଭୂମି ଲାଭର ଯୋଗ ରହୁଛି। ଏହି ସମୟରେ ନୂତନ ଗୃହ କରିପାରନ୍ତି, ନୂତନ ଯାନବାହନ ମଧ୍ୟ ଖରିଦି କରିପାରନ୍ତି। ନିଜେ କିମ୍ବା ନିଜ ପୁତ୍ର କନ୍ୟାଙ୍କର ଏହି ସମୟରେ ବିବାହ ହୋଇପାରେ। ଅପୁତ୍ରିକ ବ୍ୟକ୍ତିମାନେ ପୁତ୍ର କନ୍ୟା ଜାତ କରିପାରନ୍ତି। ସେମାନଙ୍କର ସନ୍ତାନ ନିସନ୍ତାନ ଦୋଷ କଟିଯିବ। ପରିବାର ଓ ପ୍ରିୟଜନ ତଥା ବନ୍ଧୁବାନ୍ଧବମାନେ ଆପଣଙ୍କୁ ସହଯୋଗରେ ହାତ ବଢ଼ାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ବିପୁଳ ସମର୍ଥନ ମିଳିବ। ଶୁକ୍ର ମହାଗ୍ରହ ଆପଣଙ୍କ ତୁଳା ରାଶି ସକାଶେ ଦ୍ୱାଦଶରେ, ଦ୍ୱାଦଶ ଶୁକ୍ର ଅତି ଶୁଭ ଫଳ ଦେବେ। ଆପଣ ଏହି ସମୟରେ ବିଳାସ ବ୍ୟସନରେ ସମୟ ଅତିବାହିତ କରିବେ। ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରିବେ ଅଥବା ସୁଗନ୍ଧ ଦ୍ରବ୍ୟ ବ୍ୟବସାୟ କରି ଅତ୍ୟଧିକ ଲାଭବାନ ହେବେ। ବସ୍ତ୍ର ବ୍ୟବସାୟରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟରେ ଶଯ୍ୟା ସୁଖ ମିଳିବ। ନାରୀମାନେ ଆପଣଙ୍କୁ ସମ୍ମାନ ଜଣାଇ ଆପଣଙ୍କର ଅତି ନିକଟତର ହେବେ। ଅବିବାହିତମାନଙ୍କର ବିବାହ ମଧ୍ୟ ହୋଇପାରେ। ଶନି ମହାଗ୍ରହ ଆପଣଙ୍କ ତୁଳା ରାଶି ସକାଶେ ପଞ୍ଚମରେ ପଞ୍ଚମ ଶନି ଭ୍ରମଣ କରିବା ସମୟରେ ଆପଣ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଆପଣଙ୍କର ବହୁ ଅର୍ଥ କ୍ଷୟ ହେବ। ଯାହାକି ଆପଣ କରିବେ ତାହା ଭୁଲ ପ୍ରମାଣିତ ହେବ। ଏଥି ସକାଶେ ମାନସିକ ଅଶାନ୍ତି ଭୋଗିବେ। ପେଟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଧନ କମିଯିବା କାରଣରୁ ପରିବାର ମଧ୍ୟରେ ଆପଣଙ୍କୁ ସମସ୍ତେ ହିଁ ଘୃଣା କରିବେ। ରାହୁ ମହାଗ୍ରହ ଆପଣଙ୍କର ତୁଳା ରାଶି ସକାଶେ ଷଷ୍ଠରେ ଷଷ୍ଠ ରାହୁ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବାର ସମୟ ଆସିଛି। ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ସର୍ବତ୍ର ଆପଣଙ୍କର ବିଜୟ ଲାଭ ହେବ। ଏହି ସମୟରେ କେତୁ ଗ୍ରହ ଦ୍ୱାଦଶରେ ଚଳନ ହେଉଥିବେ। ଏଥି ସକାଶେ ଆପଣଙ୍କର ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଅଧିକ ବ୍ୟୟ ମଧ୍ୟ ହେବ। ବୃଥା ଭ୍ରମଣ କରିବେ। ଶଯ୍ୟା ସୁଖ ଆପଣଙ୍କୁ ମିଳିବ ନାହିଁ। ଶଯ୍ୟା ସୁଖରେ କଳହ ଘଟିବ। ଏହି ଗଲା 2023 ମସିହା ନଭେମ୍ବର ମାସରେ ମାସିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।